ଭଟଲି ବ୍ଲକ ଅନ୍ତର୍ଗତ କନକବୀରା ବାଘମୁଣ୍ଡା ହାଇସ୍କୁଲ ନିକଟରେ ଚାଲିଥିବା ଆମ ପଞ୍ଚାୟତର ବିକାଶ କାର୍ଯ୍ୟକ୍ରମ ଆଜି ଅପରାହ୍ନ 4ଟାରେ ଉଦଯାପିତ ହୋଇଥିଲା। ଏଥିରେ ଭଟଲି ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ଯୋଗଦାନ କରି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱରଚନ୍ଦ୍ର ସାହୁ, ଉର୍ଦ୍ଦୁନା ସରପଞ୍ଚ ଗୋବିନ୍ଦ ପ୍ରଧାନ, ସହକାରୀ ଯନ୍ତ୍ରୀ ରଞ୍ଜନ ନାୟକ, ସରପଞ୍ଚ ସୁବ୍ରତ ବାଗ, କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ ସେଠ, ବିଭିନ୍ନ ପଞ୍ଚାୟତ ସରପଞ୍ଚ ସତ୍ୟବତୀ ସାହୁ, ଦୁର୍ବାସା ପ୍ରଧାନ, ସୁପାଳ ସାହୁ, ଇନ୍ଦିରା ଭୋଇଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଯୋଗଦାନ କରିଥିଲେ। ଏହି ଅବସରରେ ନୃତ୍ୟ ପରିବେଷଣ କରାଯାଇଥିଲା। ବିଭିନ୍ନ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ସରକାରଙ୍କ ତରଫରୁ ସୁବିଧା ପାଇଥିବା ଉନ୍ନୟନମୂଳକ କାର୍ଯ୍ୟ ବ୍ୟାନର ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ ଆଦି ବିଭାଗର କର୍ମଚାରୀ ଯୋଗଦାନ କରି ବିଭିନ୍ନ ଷ୍ଟଲ୍ ଲଗାଇଥିଲେ। ଅଙ୍ଗନବାଡ଼ି କର୍ମୀମାନେ ଯୋଗଦେଇ ମମତା ଯୋଜନା, ସମନ୍ୱିତ ପୋଷଣ ଅଭିଯାନ ସମ୍ବନ୍ଧୀୟ ସଚେତନତା ଉପରେ ବୁଝାଇଥିଲେ। ଆଶାକର୍ମୀମାନେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ଉପରେ ସଚେତନ କରିଥିଲେ। ଏହି ଅବସରରେ ଭଟଲି କୃଷି ବିଭାଗ ପକ୍ଷରୁ ମିଲେଟ୍ସ ମିଶନର ଏକ ପ୍ରଦର୍ଶନୀ ହୋଇଥିଲା ଏବଂ ମାଣ୍ଡିଆର ଚା ଷ୍ଟଲ୍ ଉଦ୍ଘାଟିତ ହୋଇଥିଲା। ଏଥିରେ ଉପସ୍ଥିତ ଥିବା ସମସ୍ତଙ୍କୁ ମାଗଣାରେ ମାଣ୍ଡିଆ ଚା ଦିଆଯାଇଥିଲା। ଏଥିରେ କୃଷି ବିଭାଗର ଏଓ ବିଜୟ ସାହୁ, ସିଇଓ ସୁନନ୍ଦା ସେଠ, ସିଆର୍ପି ଦୁର୍ଯ୍ୟୋଧନ ଭୁଏ ଓ ତୁଳସୀ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ସହଯୋଗ କରିଥିଲେ। ଶେଷରେ କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ ସେଠ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ବିଜୟ କୁମାର ସାହୁ, ଏ କେଲେଣ୍ଡାପାଲି ଗ୍ରାମ ପଞ୍ଚାୟତର ମୁଁ ଏଗ୍ରିକଲଚର ଓଭରସିୟର ଅଛି। ଆଜି ଯେଉଁ ପ୍ରୋଗ୍ରାମ ଆମ ଓଡ଼ିଶା ନବୀନ ଓଡ଼ିଶାର, ଆମର ଏ ମିଲେଟ୍ ମିଶନ ତରଫରୁ ଆଉ କୃଷି ବିଭାଗର ଆନୁକୂଲ୍ୟରେ ଏଇଟା ଆମର ମାଣ୍ଡିଆ ଚାର ଗୋଟେ ଷ୍ଟଲ୍ ବନାହେଇଛି। ଏଥିରେ ଆମର ମ୍ୟାଡ଼ାମ୍ ଅଛନ୍ତି, ମିଲେଟ୍ ମିଶନର ସିଓ ମ୍ୟାଡ଼ାମ୍, ଆଉ ଆମର ସିଆର୍ପି ଅଛନ୍ତି ଦୁର୍ଯ୍ୟୋଧନ ଭୁଏ, ଆଉ ତା ସହିତ ଆମର ବହୁତ ସହଯୋଗ କରୁଛନ୍ତି ଆମର ତୁଳସୀ ଏସ୍ଏଚ୍ଜି ଗ୍ରୁପ୍ର ଆମର କନକ ବୀରାର। ସେ ମଧ୍ୟ ମାଣ୍ଡିଆ ଚାକୁ ନିଜେ ହାତରେ ବନେଇକିରି ଏ ଯେଉଁ ଆସୁଛନ୍ତି ଆମର ଚାଷୀ ଭାଇମାନେ, ସମସ୍ତଙ୍କୁ ସେମାନେ ମାଗଣାରେ ଦିଆଯାଉଛି। ଆଉ ଏଇଟା ମିଲେଟ୍ ମିଶନର ଆମର ଓଡ଼ିଶାରେ ଯେଉଁ ପ୍ରୋଗ୍ରାମ, ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ମିଲେଟ୍ ମିଶନର, ତା'ର ଆୱାରନେସ୍ରେ ଏଇଟା ତା'ର ଚାଷୀମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନିଶ୍ଚିନ୍ତ। ଆଉ ସେମାନେ ଏହାର ଖାଇବାର ବ୍ୟବହାର ସହିତ ନିଜେ ନିଜେ ଚାଷ କେମିତି କରିବେ, ଭାବୁଛି ସେମାନଙ୍କ ମନରେ ଗୋଟେ ଉତ୍ସାହିତ ସୃଷ୍ଟି ହେବ।